ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ରାମାନୁଜନ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ପୂର୍ଣ୍ଣ ସଂଖ୍ୟା ହେଉଛି 100, ଅର୍ଥାତ୍ 50ଟି ପ୍ରଶ୍ନ ଆସିଥାଏ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ। ସେହିପରି ଭାବରେ 100 ମାର୍କର ପରୀକ୍ଷା ହୁଏ। 5ଟି ବୈଦିକ ଗଣିତରୁ ପ୍ରଶ୍ନ ଆସିଥାଏ, ଯେଉଁ ପ୍ରଶ୍ନ ଗୁଡ଼ିକୁ ଧାରା ସହିତ ଉତ୍ତର ଲେଖିବାକୁ ହୋଇଥାଏ ଏବଂ ଅନ୍ୟ ପ୍ରଶ୍ନ ଗୁଡ଼ିକ ରଫ୍ କାର୍ଯ୍ୟ କରିକି ତାର ଉତ୍ତର ପ୍ରଶ୍ନର ଡାହାଣ ପାର୍ଶ୍ୱରେ ଦିଆଯାଇଥିବା ଶୂନ୍ୟ ସ୍ଥାନରେ ଲେଖିବାକୁ ହୋଇଥାଏ। ନିର୍ଭୁଲ ଏବଂ କଟାକଟି ହୋଇନଥିବା ଉତ୍ତର ପାଇଁ କେବଳ ମାର୍କ ଦିଆଯାଇଥାଏ। ତାହେଲେ ଆସନ୍ତୁ ଆଲୋଚନା କରିବା। ଟୋଟାଲ 1ରୁ 50ଟି ନମ୍ବର ଅଛି, କିନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ କେବଳ 1ରୁ 25 ନମ୍ବର ଯାଏ ଆଲୋଚନା କରିବା। ଦୁଇଟି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ 1ରୁ 25, ତାପରେ 25ରୁ 50ଟି ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏଠାରେ କହିଛି 1 ନମ୍ବର, 10 କୋଟି ଯେ କେତେ ହଜାର। ଏଣୁ 10 କୋଟି, 10 କୋଟି ମାନେ କେତେ? ଆମେ ପ୍ରଥମେ ଲେଖିବା 10 କୋଟି, ଆଉ ତାପରେ 1000 ଦ୍ୱାରା ଆମେ ତାକୁ ହରଣ କରିବା। 10 କୋଟିରେ କେତୋଟି ଶୂନ ଥାଏ? 8ଟି, କାହିଁକିନା 1 କୋଟିରେ 7ଟି ଶୂନ ଥାଏ। ଏଣୁ 10 କୋଟିରେ 8ଟି ଶୂନ ଥିବ। ଠିକ୍ ଅଛି। ତାପରେ କେତେ ହଜାର କହିଛି, 1000ରେ 3ଟି ଶୂନ ଥାଏ, ଏଣୁ ଏଇ 3ଟି ଶୂନକୁ କାଟିବା ହରଣ କରିକି। ଠିକ୍ ଅଛି। ଏବଂ ବାକି ଯାହା ରହିଲା ସେଟା ହେଉଛି ସେତିକି ହଜାର। ଏଣୁ ଲେଖିବା 10 କୋଟି ଯେ କେତେ ହଜାର ହେଇଗଲା? 1 ଲକ୍ଷ ହଜାର। କେତେ ହଜାର? 1 ଲକ୍ଷ ହଜାର। 10 କୋଟି ସମାନ 1 ଲକ୍ଷ ହଜାର। 2 ନମ୍ବର ଦେଖନ୍ତୁ, 7 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଠିକ୍ ମଝି ଅଙ୍କଟି 0 ଓ ଅବଶିଷ୍ଟ ଅଙ୍କ ଗୁଡ଼ିକ ସମାନ। ଦେଖନ୍ତୁ, 7ଟି ଅଙ୍କ ଅଛି, ମଝି ଅଙ୍କ 0 ହେଇଗଲା, ଆଉ ରହିଲା କେତୋଟି? 6ଟି ଅଙ୍କ, ଆଉ ସବୁ ଅଙ୍କ ସମାନ। ଯଦି ଅଙ୍କ ଗୁଡ଼ିକର ସମଷ୍ଟି 42, 6ଟି ଅଙ୍କ ଅଛି ଆଉ ତାର ହେଉଛି ସମଷ୍ଟି ହେଉଛି 42, ଏଣୁ ଅଙ୍କ ଗୁଡ଼ିକ କେତେ ହେବ? 42 ହରଣ 6 କରିବା, ସମାନ କେତେ ହେଇଯିବ? 7। କେତେ? 7 ହୁଏ। ତେବେ ସଂଖ୍ୟାଟି କେତେ? ସଂଖ୍ୟା କେତେ ହେବ ନା, ସଂଖ୍ୟା ଲେଖିବା। ଦେଖନ୍ତୁ, ମଝି ଅଙ୍କ ହେଇଗଲା 0 ଏବଂ 7। ଠିକ୍ ଅଛି। ଇଆଡ଼େ 3ଟି 7, ଇଆଡ଼େ 3ଟି 7, ମଝିରେ 0। ସେହିପରି କହିଛି ଠିକ୍ ମଝି ଅଙ୍କଟି 0 ଏବଂ ଅନ୍ୟ ଅଙ୍କ ଗୁଡ଼ିକ ସମାନ। ଏଣୁ ଉତ୍ତର ହେଇଗଲା କେତେ? 77,70,777। ଠିକ୍ ଅଛି। 3 ନମ୍ବର, 8, 1, 0, 2 ଓ 5କୁ ଥରେ ଲେଖା ବ୍ୟବହାର କରି ସର୍ବାଧିକ କେତୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ୟା ପାଇଁ ନିର୍ଦ୍ଦିଷ୍ଟ ସୂତ୍ର ଅଛି। ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ଯେ ଅଙ୍କ କେତୋଟି ଅଛି। ଅଙ୍କ 5ଟି ଅଛି, ଏଣୁ 5 ଲେଖିବା, ଗୁଣନ 4 ଗୁଣନ 3 ଗୁଣନ 2 ଗୁଣନ 1। ଏଇଟା ହେଉଛି ସୂତ୍ର। କିନ୍ତୁ ଯଦି ସେଥିରେ 0 ଥାଏ, ତାହେଲେ ପ୍ରଥମେ ଯେଉଁ ଆମେ 5 ଲେଖିଥିବା ତାକୁ କେତେ କରିବା? 4 ଲେଖିବା। ବୁଝିଗଲା? ଏଣୁ 4 ଗୁଣନ 4, 4 ଚଉ 16, 16 ତିରି, ବୁଝିଗଲା? ତାପରେ ବା 16 3 ଦୁଣେ 6 କରିଦେବା, 16 16 କରିଦେବା, 96। କେତେ? 96। 96ଟି ଅଙ୍କ ଗଠନ ସଂଖ୍ୟା ଗଠନ କରାଯାଇପାରିବ, 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ 4 ନମ୍ବର, 500ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାର ଗସାଗୁ 17? ଆମେ କ'ଣ କରିବା? ହରଣ କରିବା। 500 ହରଣ 17 କରିବା। ଠିକ୍ ଅଛି। 17 ପ୍ରଥମେ ଦୁଣେ ଯିବ, 17 ଦୁଣେ କେତେ ହେଇଗଲା? 34। ବିଯୋଗ କଲେ କେତେ ହେଇଗଲା? 16। ଶୂନକୁ ତଲକୁ ଓହ୍ଲେଇବା, କେତେ ହେଇଗଲା? 160। ପୁଣି ଯିବ କେତେ? 17 ନୂଆ, 17 ନୂଆ କେତେ? 153। ଭାଗଶେଷ କେତେ ରହିଲା? ଭାଗଶେଷ ରହିଗଲା 7। ଅର୍ଥାତ୍ 500ରୁ ଯଦି 7 ବିଯୋଗ କରିବା, ସଂଖ୍ୟାଟି ବିଭାଜ୍ୟ ହେବ। ଠିକ୍ ଅଛି। 7 ବିଯୋଗ କେତେ? 493। କିନ୍ତୁ ଆଉ ଗୋଟେ ସଂଖ୍ୟା ଦରକାର, କେତେ ଯୋଗ କରିବା? କେତେ ଯୋଗ କଲେ ବି ଦେଖ, 17 ଯଦି ଏଇଠି ଆଉ 10 ହେଇଥାନ୍ତା, ତାହେଲେ 17 କେ 17 ଯାଇଥାନ୍ତା। ଏଣୁ 17 ବିଯୋଗ 7 କରିବା, କେତେ ହେଉଛି? 10। ଏଣୁ ସେ 10କୁ ଏଇଠି ଆମେ ଯୋଗ କରିବା, ସମାନ ହେଇଯିବ 510। ଠିକ୍ ଅଛି। ଏଣୁ କେଉଁ ଦୁଇଟି ସଂଖ୍ୟା ନା 493 ଓ 510, 500ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଯାହାର ଗସାଗୁ କେତେ? 17। 5 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 16 ବା 24 ଦ୍ୱାରା ଭାଗ କଲେ ଭାଗଶେଷ 2 ରହିବ, ମାତ୍ର 10 ଦ୍ୱାରା ଭାଗ କଲେ ଭାଗଶେଷ ରହିବନି? ଏଣୁ ପ୍ରଥମେ ଆମେ କ'ଣ କରିବା? 16 ଆଉ 24ର ଲସାଗୁ ବାହାର କରିବା। ଠିକ୍ ଅଛି। 16 ଆଉ 24ର ଲସାଗୁ ବାହାର କରିବା। 2ରେ ଯିବ, 2 ଅଷ୍ଟା 16, କେତେ? 12 ଦୁଣେ 24। ପୁଣି 2ରେ ଯିବ, 2 ଚଉ 8, 212। ପୁଣି 2ରେ ଯିବ, 2 ଦୁଣେ 4, 2 ତିରି 6। କେତେ ଗଲା? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ତିରି 48।
48 କେତେ? ଭାଗଶେଷ 2 ରହିବ କହିଛି, ଏଣୁ 2 ଯୋଗ କରିବା। ଠିକ୍ ଅଛି, 2 ଯୋଗ କଲେ କେତେ ହେଲା? 50। କେତେ? 50। ବିଭାଜ୍ୟ ହେଉଛି। ଦେଖନ୍ତୁ, 2 ଯୋଗ କଲେ ଏ କ'ଣ ହେଇଯିବ? 16 ଆଉ 24 ଦ୍ୱାରା ଭାଗ କଲେ 2 ରହିଯିବ ଭାଗଶେଷ, ଆଉ 10 ଦ୍ୱାରା ଭାଗ କଲେ ଭାଗ ହେଇଯିବ। ବୁଝିଗଲା? ଏଣୁ 50 ହେଇଯିବ ଠିକ୍ ଉତ୍ତର। ଗୋଟେ ପିଲା 1/7/2009ରେ ଜନ୍ମ ହୋଇଥିଲା। 10/1/2022 ତାରିଖ ଦିନ ତାହାର ବୟସ କେତେ ହେବ? ପ୍ରଥମେ ତାର ବୟସ ଆଜି ଯେଉଁ ଡେଟ୍ ଦେଇଛି ପର ଡେଟ୍ରେ ଲେଖିବା। ପ୍ରଥମେ ବର୍ଷ ଲେଖିବା ବାମ କଡ଼ୁ 2022, ତାପରେ ମାସ, ତାପରେ ତାରିଖ। ସେହିପରି ହିସାବରେ ତାର ଜନ୍ମ ତାରିଖ ଲେଖିବା 2009 7 ମାସ 1 ତାରିଖ। ଠିକ୍ ଅଛି, ବିୟୋଗ କରିବା। ଦେଖନ୍ତୁ, ଏଇଠି ମାସ, ଏଇଠି କ'ଣ ଅଛି? ମାସ ଘରୁ ଯଦି 1 ଆଣିବେ 30 ଆସିବ। ଠିକ୍ ଅଛି, ଯଦି ଦରକାର, ଏଇଠି ତ ଦରକାର ନାହିଁ। ତାପରେ ବର୍ଷ ଘରୁ ଯଦି ଆଣିବେ, ଧାର ଆଣିବେ, ତାହେଲେ 12 ଆସିବ। ଠିକ୍ ଅଛି, 1 ବର୍ଷ ସମାନ 12 ମାସ, 1 ମାସ ସମାନ 30 ଦିନ ହିଁ ଆଣିବେ। ଠିକ୍ ଅଛି, ତାପରେ 10ରୁ 1 ବିଯୋଗ କଲେ କେତେ ଗଲା? 9, 9 ଦିନ ହେଇଗଲା। 1 ମାସରୁ 7 ମାସ ବିଯୋଗ ହେବନି, ଏଣୁ 1 ବର୍ଷରୁ ଆଣିବା, 12 ଆସିବ। 12 1 13, 13ରୁ 7 ଗଲା କେତେ? 6, 6 ମାସ। ଏଠି 2021 ବର୍ଷ ହେଇଗଲା। ହଁ, 21ରୁ 9 ବିଯୋଗ କରିବା। 21ରୁ 9 ବିଯୋଗ କଲେ କେତେ ଯିବ? 12। କେତେ? 12। ଅତଏବ ତାର ବୟସ କେତେ? 12 ବର୍ଷ 6 ମାସ 9 ଦିନ ହେଉଛି। ଠିକ୍ ଅଛି, ତାପରେ 7 ନମ୍ବର, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 27 କମ୍ ସଂଖ୍ୟା ଯୋଗ କଲେ ତା 2022ରୁ କେତେ କମ୍? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା, କେତେ? 999। ଠିକ୍ ଅଛି। ଆରେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 27 କମ୍ କରୁଛି, ଏଠି ଲେଖିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 27 ବିଯୋଗ କରିବା। ଠିକ୍ ଅଛି, କ'ଣ କରିବା? 27 ବିଯୋଗ କରିବା। ବିଯୋଗ କଲେ କେତେ ହେଇଯିବ? 973। ଠିକ୍ ଅଛି, ସଂଖ୍ୟାରେ ଯୋଗ କଲେ ତାହା 2022ରୁ କେତେ କମ୍? ଏଣୁ ଏଇ 973କୁ ଆମେ 999 3 ଅଙ୍କ ସହିତ ବୃହତ୍ତମ ସଂଖ୍ୟା ସହିତ ଯୋଗ କରିବା। ବୁଝିଗଲା? ଯୋଗ କଲେ କେତେ ହେଇଯିବ? ଯୋଗ କରିବେ ନିଜେ। ଠିକ୍ ଅଛି, 1972। ତାପରେ କହୁଛି ଇଏ 2022ରୁ କେତେ କମ୍? ପୁଣି ବିଯୋଗ କରିବା। 2022 ବିଯୋଗ 1972 ସମାନ କେତେ ହେଇଯିବ? 50। କେତେ? 50। 2022ରୁ ତାହା କେତେ କମ୍? 50 କମ୍। ଗୋଟେ ଟିଭିର ଦାମ 19,748 ଟଙ୍କା। ଗୋଟେ ଫ୍ରିଜ୍ର ଦାମ ତାଠାରୁ 4589 ଟଙ୍କା କମ୍ ହେଲେ ଉଭୟ ଦାମ ମିଶି। ପ୍ରଥମେ ଲେଖିଦେବା ଟିଭିର ଦାମ। ଟିଭିର ଦାମ କେତେ? 19,748। ଠିକ୍ ଅଛି, ତାପରେ ଫ୍ରିଜ୍ର ଦାମ କେତେ? ଫ୍ରିଜ୍ର ଦାମ ଟିଭିର ଦାମ ଠାରୁ କେତେ? 4589 ଟଙ୍କା କମ୍। ଏଣୁ ବିଯୋଗ କରିବା, 4589କୁ ବିୟୋଗ କରିବା। ବିୟୋଗ କଲେ କେତେ ହେଇଯିବ? 15,159। ଠିକ୍ ଅଛି, ଏଇଟା ହେଉଛି ଫ୍ରିଜ୍ର ଦାମ। ଆଉ ଟିଭିର ଦାମ ମୋଟ କେତେ ହେବ? ପୁଣି 19,748କୁ ଏଠି ଯୋଗ କରିବା। ଏଇଟା ଗଲା ଫ୍ରିଜ୍ର ଦାମ, ଏଇଟା ଗଲା ଟିଭିର ଦାମ। ଠିକ୍ ଅଛି, ଯୋଗ କଲେ କେତେ ହେଇଯିବ? 34,907 ଟଙ୍କା। କେତେ? 34,907 ଟଙ୍କା। ତାପରେ ଦେଖନ୍ତୁ 9 ନମ୍ବର, ଗୋଟେ ବାକ୍ସରେ 25 ପଇସି 50 ପଇସି ମିଶି 85ଟି ଥିଲା। ଯଦି ବାକ୍ସରେ 35 ଟଙ୍କା ଥାଏ ତେବେ କେଉଁଥିରୁ କେତୋଟି ଥିଲା? ଦେଖନ୍ତୁ, 25 ପଇସି ଥିଲା ଆଉ 50 ପଇସି ଥିଲା। ଆଚ୍ଛା, ଏଇ ଯେଉଁ 50 ପଇସି, ଏଥିରେ ମଧ୍ୟ 25 ପଇସି ଅଛି। ଠିକ୍ ଅଛି, ଦୁଇଟା 25 ପଇସି ହେଇଗଲେ 50 ପଇସି ହେଇଯିବ। ଏଣୁ ଯେଉଁ 85ଟି ଥିଲା, ଆମେ କ'ଣ କରିବା? ଟୋଟାଲ ମୋଟକୁ 25 ସହିତ ଗୁଣନ କରିବା। କାହିଁକି ନା ଏଇଟା 25 ପଇସି, ଏଥିରେ ମଧ୍ୟ 25 ପଇସି ଅଛି। ଠିକ୍ ଅଛି, 85 ଗୁଣନ 25 କରିବା, ସମାନ କେତେ ହେଇଯିବ? 2125। ଠିକ୍ ଅଛି, ଏତିକି ପଇସା ହେଇଗଲା। ଯେଉଁ 35 ଟଙ୍କା ଥିଲା, 35 ଟଙ୍କା ସମାନ କେତେ? 3500 ପଇସା। 3500 ପଇସାରୁ 2125 ପଇସାକୁ ବିଯୋଗ କରିବା। ଠିକ୍ ଅଛି, କେତେ ହେଇଯିବ? 1375 ପଇସା। ଏଇ ଯେଉଁ 1305, ଏଇଥିରେ ଆମେ 50 ପଇସା ସଂଖ୍ୟା ବାହାର କରିବା। ଆଚ୍ଛା ଦେଖନ୍ତୁ, 50 ପଇସାରୁ ଆମେ 25 ପଇସା ନେଇଯାଇଛୁ, ଆଉ ବାକି ଯେଉଁ ଏଇ ପଇସା ଅଛି, ଏଇଟା ହେଉଛି 25 ଦ୍ୱାରା ଯଦି ହରଣ କରିବା, ଯେତେ ବାହାରିବ ତାର ଭାଗଫଳ, ସେଟା ହେଉଛି 50 ପଇସା ସଂଖ୍ୟା। ଏଣୁ ହରଣ 25 କରିବା। ଠିକ୍ ଅଛି, ହରଣ 25 କଲେ କେତେ ହେଇଯିବ? 55। କେତେ? 55। ଅର୍ଥାତ୍ 55ଟି 50 ପଇସା ଅଛି। 25 ପଇସା କେତୋଟି ଅଛି ନା 85 ବିୟୋଗ 55 କରିବା, 30ଟି। କେତୋଟି? 30ଟି। 55ଟି 50 ପଇସା ଆଉ 30ଟି 25 ପଇସା ଅଛି। ତାପରେ ଦେଖନ୍ତୁ 10 ନମ୍ବର, 73ର କେତେ ଗୁଣ 129ର 55 ଗୁଣ ସହିତ ସମାନ? ଦେଖନ୍ତୁ, ସରି, 292ର। 10 ନମ୍ବର ଦେଖନ୍ତୁ। ତାପରେ ଦେଖନ୍ତୁ 10 ନମ୍ବର, 73ର କେତେ ଗୁଣ 292ର 55 ଗୁଣ ସହିତ ସମାନ? ଆଚ୍ଛା, 292ର 55 ଗୁଣ, ଠିକ୍ ଅଛି। 73ର କେତେ ଗୁଣ କହୁଛି? 73କୁ ହରଣ କରିଦେବା, 73କୁ କାଟିଦେବା, 292 ସହିତ କେତେ? 4ରେ କଟିଯିବ। ଏଣୁ 55 ଗୁଣନ 4 କରିବା ସମାନ କେତେ? 220। କେତେ? 220 ଗୁଣ, 73ର 220 ଗୁଣ। ତାପରେ ଦେଖନ୍ତୁ 11 ନମ୍ବର, 3,45,631 ଗୁଣନ 789, 211 ଗୁଣନ 3,45,631। ଏଇ ଯେଉଁ ସଂଖ୍ୟା ସମାନ ଦେଇଛି, ବଣ୍ଟନ ନିୟମର ପ୍ରୟୋଗ ହେଇଛି, ତାକୁ ପ୍ରଥମେ ଆମେ ଲେଖିବା। 3,45,631 ଗୁଣନ ଏଠି 789 ଆଉ 211କୁ ଯୋଗ କରିବା। ଠିକ୍ ଅଛି, ଯୋଗ କଲେ କେତେ ହେଇଯିବ? ଏଠି 1000 ହେଇଯିବ। ଠିକ୍ ଅଛି, ଏଇ ସଂଖ୍ୟା ସହିତ ଯଦି 1000କୁ ଗୁଣନ କରିବା କ'ଣ ହେବ? ସଂଖ୍ୟାକୁ ଲେଖିକି ତା ଡାହାଣ କଡ଼ରେ 3ଟି ଶୂନ ଦେବା। ଏଣୁ ଉତ୍ତର ହେଇଯିବ କେତେ? 3,45,631 ଲେଖିବା, ଡାହାଣ କଡ଼ରେ 3ଟି ଶୂନ ଦେବା। ତାପରେ ଦେଖନ୍ତୁ 12 ନମ୍ବର, 7 ଲେଖାଏଁ ଅନ୍ତରରେ ଥିବା 4ଟି ସଂଖ୍ୟାର ଯୋଗଫଳ 142 ହେଲେ ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ କେତେ? ଆଚ୍ଛା ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ଉଦାହରଣ ଗୋଟେ ଦେଇଛି। ଦେଖନ୍ତୁ 1, 2, 3 ଆଉ 4, ଯୋଗଫଳ କେତେ ହେଇଗଲା? 10। କେତେ? 10। ଆଚ୍ଛା କେମିତି ଜାଣିବା? ଦେଖନ୍ତୁ ଏଇ ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟା ଯୋଗ କଲେ ଯେତେ ହେବ, ଦ୍ୱିତୀୟ ସଂଖ୍ୟା ଆଉ ତୃତୀୟ ସଂଖ୍ୟା ଯୋଗ କଲେ ସେତିକି ହେବ। ଠିକ୍ ଅଛି, ଏଣୁ ଯେଉଁ 4 ଯୋଡ଼ି ସଂଖ୍ୟା ଯେଉଁ ଦେଇଛି, 4ଟି ସଂଖ୍ୟା, ସେଇଟା ହେବ 2 ଯୋଡ଼ି ସଂଖ୍ୟା, 2 ଯୋଡ଼ି ସଂଖ୍ୟା। ଏଣୁ 10 ହରଣ 2 କରିଦେଲେ ଏଇ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାରିଯିବ। ଠିକ୍ ଅଛି, କିନ୍ତୁ ଏଠାରେ ଆମେ କହୁଛୁ ପ୍ରଥମ ଆଉ ତୃତୀୟ, ଏଣୁ ପ୍ରଥମ ଆଉ ତୃତୀୟ ବାହାରିବ 7 ଲେଖାଏଁ ଅନ୍ତରରେ, ଏଣୁ ହରଣ 2 କରିକି ଆମେ 7 ବିଯୋଗ କରିବା। ଏଣୁ କ'ଣ ହେଇଯିବ ଯେ ତାର ଯୋଗଫଳ 142 ହରଣ 2 ବିୟୋଗ 7 କରିବା। କାହିଁକି 7 ଲେଖାଏଁ ଅନ୍ତରରେ ଦେଇଥାନ୍ତା, ଯଦି କ୍ରମିକ ସଂଖ୍ୟା ଦେଇଥିଲେ କେତେ ବିଯୋଗ କରିଥାନ୍ତେ? 1। ଠିକ୍ ଅଛି, 142 ହରଣ 2 କଲେ କେତେ ହେଇଯିବ? 71। 71, 71 ବିଯୋଗ 7 କଲେ ହେଇଯିବ କେତେ? 64। ଅର୍ଥାତ୍ ପ୍ରଥମ ଆଉ ତୃତୀୟ ସଂଖ୍ୟାର ଯୋଗଫଳ କେତେ ହେଇଯିବ? 64। ତାପରେ ଦୁଇଟି ସଂଖ୍ୟାର ଯୋଗଫଳ ଓ ଅନ୍ତରଫଳର ସମଷ୍ଟି 90। ଯଦି ସେମାନଙ୍କର ଯୋଗଫଳ ଅନ୍ତରଫଳର 5 ଗୁଣ ହୁଏ ତେବେ ସଂଖ୍ୟା ଦୁଇଟି କେତେ? ଦେଖନ୍ତୁ, ଯଦି ଆମେ ଅନ୍ତରଫଳକୁ 1 ଗୁଣ ନେଇଯିବା, ଯୋଗଫଳ କେତେ ହେଇଯିବ? 5 ଗୁଣ, କାହିଁକିନା ପ୍ରଶ୍ନରେ ଦେଇଛି ଅନ୍ତରଫଳର 5 ଗୁଣ କହିକିନା, ଏବଂ ମୋଟ ଯୋଗ କଲେ କେତେ ହେଲା? 6 ଗୁଣ, ଆଉ ସମଷ୍ଟି ଦେଇଛି କେତେ? 90। 6 ଗୁଣ ସମାନ 90, 1 ଗୁଣ ସମାନ କେତେ? 90 ହରଣ କ'ଣ କରିବା? 6 କରିବା, ସମାନ କେତେ ହେଇଯିବ? 15। କେତେ? 15। ଅର୍ଥାତ୍ ଅନ୍ତରଫଳ ଆସିଗଲା 15, ଆଉ ଯୋଗଫଳ କେତେ ହେଇଯିବ? ଯୋଗଫଳ 90, ଅନ୍ତର୍ଫଳର ସମଷ୍ଟି ନାହିଁ, ଯୋଗଫଳ କେତେ ହେଇଯିବ? 5। 5 ଗୁଣ କହିଛି, 15 ଗୁଣନ 5 ସମାନ 75। କେତେ? 75। ଅନ୍ତରଫଳ 15 ଆଉ ଯୋଗଫଳ 75। ବଡ଼ ସଂଖ୍ୟା ବାହାର କଲେ କ'ଣ ହେଇଯିବ? ଅନ୍ତରଫଳ ଆଉ ଯୋଗଫଳର ଯୋଗ ହରଣ 2 ସମାନ ଯୋଗଫଳ କେତେ ହେଉଛି? ଅନ୍ତରଫଳ 90 ହରଣ 2 ସମାନ 45। କେତେ? 45। ବଡ଼ ସଂଖ୍ୟା ବାହାରିଗଲା 45। ସାନ ସଂଖ୍ୟା କେତେ ହେବ ନା ଯୋଗଫଳ ହେଉଛି କେତେ? 75। ଗୋଟେ ସଂଖ୍ୟା ହେଉଛି 45, ଅନ୍ୟ ସଂଖ୍ୟାଟି କେତେ ହେଇଯିବ? 30। କେତେ? 30। ଅତଏବ ସଂଖ୍ୟା ଦ୍ୱୟ କେତେ ହେଇଯିବେ? ସଂଖ୍ୟା ଦ୍ୱୟ ବଡ଼ ସଂଖ୍ୟା ହେଇଯିବ 45, ସାନ ସଂଖ୍ୟା ହେଇଯିବ 30। ଠିକ୍ ଅଛି। ତାପରେ ଦେଖନ୍ତୁ 14 ନମ୍ବର, ରାମ ଦିନକୁ 1674 ଟଙ୍କା ଲେଖାଏଁ ଖର୍ଚ୍ଚ କରି 17 ଦିନରେ ଯେତେ ଟଙ୍କା କରଜ କଲେ, ଦିନକୁ 1234 ଟଙ୍କା ଲେଖାଏଁ ଖର୍ଚ୍ଚ କରି 13 ଦିନରେ ସେଇ କରଜ ଶୁଝିଦେଲେ। ମାନେ ସେ ଏତିକି ରୋଜଗାର ଖର୍ଚ୍ଚ କରିଛନ୍ତି, ଯାହା ବି ସେ ରୋଜଗାର କରିଛନ୍ତି, କରଜ କରିକି ଚଲିଛନ୍ତି ଅନ୍ୟଟା, ଏବଂ ଦିନକୁ ଏତିକି ଖର୍ଚ୍ଚ କରିକି 13 ଦିନରେ ସେଇ କରଜ ସୁଝି, କରଜ ସୁଝି ଯାଇଛି। ଏଣୁ ଏଇ ଯେଉଁ ଆମେ ତାଙ୍କର ଖର୍ଚ୍ଚ ବାହାର କରିବା, ତାକୁ ଯୋଗ କରିଦେଲେ ସେଇ ମାସର ରୋଜଗାର ବାହାରି ଯିବ। ଏଣୁ କ'ଣ କରିବା? ପ୍ରଥମେ 1674 ଟଙ୍କା ଲେଖାଏଁ ଖର୍ଚ୍ଚ କରିଛନ୍ତି କେତେ? 17 ଦିନରେ।
ଏଣୁ ଗୁଣନ କରିଦେବା। ଗୁଣନ କରିଦେଲେ କେତେ ହେଇଯିବ? 28,458। ପୁନଶ୍ଚ କେତେ? 1234 ଲେଖାଏଁ ଖର୍ଚ୍ଚ କରିଛନ୍ତି କେତେ? 13 ଦିନରେ। ତାକୁ ଗୁଣନ କଲେ କେତେ ହେଇଯିବ? 16,042 ଟଙ୍କା। ଏବଂ ଏଇ ସହିତ ତାଙ୍କର ସେଇ ଯେଉଁ କରଜ କରିଥିଲେ, ଆ ପରେ କରଜ ପୁରା ସୁଝି ଯାଇଛି। ଏଣୁ ଏଇ ଯେଉଁ ସଂଖ୍ୟା ଦ୍ୱୟକୁ ଆମେ ଯଦି ଯୋଗ କରିବା, ତାଙ୍କର ମାସିକ ରୋଜଗାର ବାହାରିବ। ଏବଂ ତାଙ୍କର ମାସିକ ରୋଜଗାର ସମାନ କ'ଣ? 28,458 ଯୋଗ 16,042, ଯୋଗ କରିଦେବେ, ସମାନ ବାହାରିବ 44,500 ଟଙ୍କା ସେ ରୋଜଗାର କରନ୍ତି ବା ସେହି ମାସରେ ତାଙ୍କର ରୋଜଗାର ସେତିକି ଥିଲା। ତାପରେ ଦେଖନ୍ତୁ 15 ନମ୍ବର, 2 ଜଣ ପୁରୁଷ ବା 3 ଜଣ ସ୍ତ୍ରୀ ଗୋଟିଏ କାମକୁ 60 ଦିନରେ କରନ୍ତି। ଏ ବାକୁ ଦେଖିବେ, ଠିକ୍ ଅଛି। ମାନେ ପୁରୁଷ କଲେ 2 ଜଣ 30 ଦିନ ଲାଗୁଛି ଏବଂ ସ୍ତ୍ରୀ କଲେ 60 ଦିନ ଲାଗୁଛି। ଅର୍ଥାତ୍ 2 ଜଣ ପୁରୁଷ ସମାନ 3 ଜଣ ସ୍ତ୍ରୀ, 3 ଜଣ ସ୍ତ୍ରୀ ସମାନ 2 ଜଣ ପୁରୁଷ, ଠିକ୍ ଅଛି। ବା 2 ଜଣ ପୁରୁଷ ଲେଖିଦେବେ, 2 ଜଣ ପୁରୁଷ ସମାନ 3 ଜଣ ସ୍ତ୍ରୀ। ତାପରେ ଦେଇଛି ଦେଖନ୍ତୁ, 8 ଜଣ ପୁରୁଷ ସମାନ କେତେ ଜଣ ସ୍ତ୍ରୀ ଆମେ ବାହାର କରିବା। 8 ଜଣ ପୁରୁଷ ସମାନ ଦେଖ, 2 ଚଉ 8, 4 ଗୁଣ ହେଲା 3 ଚଉ 12, 12 ଜଣ ସ୍ତ୍ରୀ, ଠିକ୍ ଅଛି। ଏଣୁ ଏଇ 8 ଜଣ ପୁରୁଷ ଜାଗାରେ ଆମେ 12 ଜଣ ସ୍ତ୍ରୀ ଲେଖିପାରିବା। ଏଣୁ 8 ଜଣ ପୁରୁଷ ଓ 18 ଜଣ ସ୍ତ୍ରୀ ଯେଉଁ, 8 ଜଣ ପୁରୁଷ ଜାଗାରେ ଆମେ 12 ଜଣ ସ୍ତ୍ରୀ ଲେଖିଦେବା। ପୁଣି 18 ଜଣ ସ୍ତ୍ରୀ ଓ ଦେଇଛି, ସେଥିପାଇଁ 2 ଜଣ ମିଶିକି କାମ କରିଛନ୍ତି, ସମାନ କେତେ ହେଇଗଲା? 30 ଜଣ ସ୍ତ୍ରୀ କେତେ ଦିନରେ କାମ କରିବେ ସେଇଟା ଆମେ ବାହାର କରିବା। ଆମକୁ ଦେଇଛି 3 ଜଣ ସ୍ତ୍ରୀ କରନ୍ତି କେତେ ଦିନରେ? 60 ଦିନରେ, ଠିକ୍ ଅଛି। 1 ଜଣ କଲେ କେତେ ହେଇଯିବ? 60 ଗୁଣନ 3। ଆଉ 30 ଜଣ କଲେ କେତେ ହେଇଯିବ? 60 ଗୁଣନ 3 ହରଣ 30, 30 କଟିବ ଦୁଣେ ସମାନ 3 ଦୁଣେ 6, କେତେ? 6 ଦିନରେ କରିବେ। ଉଭୟ ମିଶିଲେ କେତେ ଦିନରେ କରିବେ? 6 ଦିନରେ ସେ କାମଟିକୁ କରିବେ। ତାପରେ ଦେଖନ୍ତୁ 16 ନମ୍ବର, ଯେଉଁ ସଂଖ୍ୟାର 2.5 ଗୁଣ 90 ସେଇ ସଂଖ୍ୟାଟି। 2.5 ଗୁଣ ମାନେ କେତେ? 2 ଗୁଣ ଆଉ ଅଧା, 2.1 ବିଭକ୍ତକ 2, ୟାକୁ କୁହାଯାଏ 2.5 ଗୁଣ। ଏଣୁ ଗୋଟେ ସଂଖ୍ୟା ଅଛି, ସଂଖ୍ୟା ଗୁଣନ 2.1 ବିଭକ୍ତକ 2 ସମାନ ହେଉଛି 90। ଆଚ୍ଛା, ସଂଖ୍ୟା ଲେଖିଦେବା, 2 ଦୁଣେ 4, 1 5, 5 ବିଭକ୍ତକ 2 ସମାନ 90। ଏଣୁ ସଂଖ୍ୟା କେତେ ହେଇଯିବ? 90 ଗୁଣନ ଏ 5 ବିଭକ୍ତକ 2 ସେପଟେ ଗଲେ 2 ବିଭକ୍ତକ 5 ହେଇଯିବ, ଠିକ୍ ଅଛି। ଏଣୁ 5ରେ କାଟିବା କେତେ? 18 ପଞ୍ଚା 90, 18, 18 ଗୁଣନ 2 ସମାନ 36। ସଂଖ୍ୟାଟି କେତେ? 36। ଏଠି ଲେଖିଦେବା ସଂଖ୍ୟାଟି 36। ତାପରେ ଦେଖନ୍ତୁ 17 ନମ୍ବର, 35 ମିଟର ଦୈର୍ଘ୍ୟ ଓ 25 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକାର କ୍ଷେତ୍ରରେ ବାଡ଼ ଦେବା ପାଇଁ ମିଟରକୁ 13 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ଆୟତକାର କ୍ଷେତ୍ର ବାଡ଼ ଦେବା ମାନେ ତାର ପରିସୀମା, ପରିସୀମାର ସୂତ୍ର କ'ଣ? ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଣୁ ଲେଖିବା 2 ଗୁଣନ କେତେ? 35 ମିଟର ଯୋଗ 25 ମିଟର ସମାନ 2 ଗୁଣନ କେତେ? 60 ମିଟର ସମାନ 120 ମିଟର, ଠିକ୍ ଅଛି। ଆଚ୍ଛା, 1 ମିଟର ଖର୍ଚ୍ଚ ହୁଏ 13 ଟଙ୍କା 50 ପଇସା, 120 ମିଟର କେତେ ଖର୍ଚ୍ଚ ହେବ? 13 ଟଙ୍କା 50 ପଇସାକୁ ଆମେ ଗୁଣନ କରିବା, 1350 କରି ଗୁଣନ କରିଦେବେ, ତାପରେ ଟଙ୍କାକୁ ପଇସା କରିବେ, ଯାହାଫଳରେ ହେଇଯିବ କେତେ? 1620 ଟଙ୍କା, ଠିକ୍ ଅଛି। 1620 ଟଙ୍କା ତାର ଉତ୍ତର ବାହାରିବ। ଗୁଣନ ନିଜେ କରିବେ। ତାପରେ ଦେଖନ୍ତୁ 18, ଘଣ୍ଟା ପ୍ରତି 84 କିଲୋମିଟର ବେଗରେ ଗତି କରୁଥିବା ଗୋଟେ ଟ୍ରେନ୍ ରାସ୍ତା କଡ଼ର ଗୋଟେ ଗଛକୁ 33 ସେକେଣ୍ଡରେ ଅତିକ୍ରମ କଲା, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ଅର୍ଥାତ୍ ସେ 33 ସେକେଣ୍ଡରେ ଯେତିକି ଦୂରତା ଅତିକ୍ରମ କଲା ସେଇଟା ହେଉଛି ଟ୍ରେନ୍ର ଦୈର୍ଘ୍ୟ, ଠିକ୍ ଅଛି। ପୋଲ ହଉ, ଖୁଣ୍ଟ ହଉ, ଗୋଟେ ଠିଆ ହେଇଥିବା ଲୋକକୁ ଅତିକ୍ରମ କଲେ ସେ କେବଳ ନିଜର ଦୈର୍ଘ୍ୟ ହିଁ ଅତିକ୍ରମ କରେ। ତାହେଲେ ଘଣ୍ଟା ପ୍ରତି ମାନେ କେତେ? 3600 ସେକେଣ୍ଡ। 3600 ସେକେଣ୍ଡରେ ଗଲା କେତେ? 84 କିଲୋମିଟର ସମାନ 84,000 ମିଟର। 1 ସେକେଣ୍ଡରେ କେତେ ଗଲା? 84,000 ହରଣ 3600। 33 ସେକେଣ୍ଡରେ କେତେ ଯିବ? 84,000 ବାଇ 3600 ଗୁଣନ 33, ଠିକ୍ ଅଛି। ଦୁଇଟା ଶୂନ କାଟିଦେବେ, ବୁଝିଗଲା? 36ରେ କାଟିବେ, ସମାନ କେତେ ଯିବ?
6 7 ନା, ଏଇଟାକୁ କାଟିବେ, 33କୁ କାଟିଦେବେ ପ୍ରଥମେ, 33କୁ କାଟିଦେବେ 3ରେ, ଏଇଟା 11 ହେଇଯିବ, ଇଏ 12 ହେଇଯିବ। ଠିକ୍ ଅଛି, ପୁଣି 12 ଆଉ 840କୁ କାଟିବେ। ଠିକ୍ ଅଛି, ସମାନଟା ହେଇଯିବ 70। 70 ଗୁଣନ 11 ସମାନ କେତେ ହେଇଯିବ? 770 ମିଟର। କେତେ? 770 ମିଟର ଟ୍ରେନ୍ର ଦୈର୍ଘ୍ୟ। ତାପରେ 19 ନମ୍ବର, 25ଟି ସଂଖ୍ୟାର ହାରାହାରି 19, ପ୍ରଥମ 12ଟି ସଂଖ୍ୟାର ହାରାହାରି 17 ଓ ଶେଷ 12ଟି ସଂଖ୍ୟାର ହାରାହାରି 18 ହେଲେ ତ୍ରୟୋଦଶ ସଂଖ୍ୟାଟି କେତେ? ଦେଖନ୍ତୁ, 25ଟି ସଂଖ୍ୟା ଅଛି, ଏ 13 ନମ୍ବର ସଂଖ୍ୟା ଅଛି, ଇଆଡ଼େ 12ଟି ସଂଖ୍ୟା, ଇଆଡ଼େ 12ଟି, ପ୍ରଥମ ଆଡ଼େ 12ଟି, ଶେଷ ଆଡ଼େ 12ଟି। ଏଣୁ ଏଇ ସଂଖ୍ୟା ଆମେ ବାହାର କରିବା। କେମିତି କରିବା ନା, ପ୍ରଥମେ ମୋଟ ସଂଖ୍ୟାର ଯୋଗଫଳ ବାହାର କରିବା। 25 ସଂଖ୍ୟା ଅଛି ଏବଂ ହାରାହାରି କେତେ? 19। ଏଣୁ ଆମେ କ'ଣ କରିବା? 25 ଗୁଣନ 19 କରିବା, ସମାନ କେତେ ହେଇଯିବ? 475। ବୁଝିଗଲା? ତାପରେ ଦେଖନ୍ତୁ, ଏଇଠି 12 ଗୁଣନ 17 କରିବା, 12 ଗୁଣନ 18, ଅର୍ଥାତ୍ 18 ଆଉ 17କୁ ଯୋଗ କରିକି 35, 12 ସହିତ ଗୁଣନ କରିଦେଲେ ହେଇଯିବ। ତ୍ରୟୋଦଶ ସଂଖ୍ୟାକୁ ଛାଡ଼ି ଅନ୍ୟ ସଂଖ୍ୟାମାନଙ୍କର ହାରାହାରି କେତେ? 12 ଗୁଣନ 15, ଏଇ 15, ସରି, 12 ଗୁଣନ 35 କେତେ? 35। 35 ଆସିଲା କେମିତି ନା, ଏଇ 35 18 ଯୋଗ 17। ଠିକ୍ ଅଛି, 18ଟି ଆଉ 17ଟି ଯେଉଁ ସଂଖ୍ୟା ଅଛି ତାର ଆସିଲା। 12ଟି ସଂଖ୍ୟାର ହାରାହାରି ଯେଉଁ 17 ଆଉ 18 ହାରାହାରି ଅଛି ସେଇଟା ଆସିଲା। ଏଣୁ 12 ଗୁଣନ 35 କଲେ କେତେ ହେଇଯିବ? 420। ଏଣୁ 475ରୁ 420କୁ ଯଦି ବିୟୋଗ କରିଦେବା ତାହେଲେ ତ୍ରୟୋଦଶ ନମ୍ବର ସଂଖ୍ୟା ବାହାରିଯିବ। ବିୟୋଗ କଲେ କେତେ ହେଇଯିବ? 55। ଏଣୁ ତ୍ରୟୋଦଶ ସଂଖ୍ୟାଟି କେତେ? 55। ହାରାହାରିରୁ ଏଇ ପ୍ରଶ୍ନଟି ଥିଲା। ତାପରେ ଦେଖନ୍ତୁ 20 ନମ୍ବର, ଦୁଇଟି ସଂଖ୍ୟାର ଅନ୍ତରଫଳ 273, ସାନ ସଂଖ୍ୟାଟି 1125ର ଏକ ପଞ୍ଚମାଂଶ ହେଲେ ବଡ଼ ସଂଖ୍ୟାଟି କେତେ? ଅନ୍ତରଫଳ ଦେଇଛି କେତେ? 2073। ଆଚ୍ଛା, ସାନ ସଂଖ୍ୟା ଦେଇଦେଇଛି ପରୋକ୍ଷ ଭାବରେ କେତେ ଦେଇଛି? 1125ର ଏକ ପଞ୍ଚମାଂଶ, ଏକ ବିଭକ୍ତକ 5, 5ରେ କାଟିଦେବା, 5 ଦୁଣେ 10, 5 ଦୁଣେ 10, 5 ପଞ୍ଚା 25 ସମାନ 225। ଠିକ୍ ଅଛି, ଏ ସାନ ସଂଖ୍ୟା ହେଇଗଲା 225 ଆଉ ଅନ୍ତରଫଳ ହେଉଛି 273। ତେଣୁ ବଡ଼ ସଂଖ୍ୟା କ'ଣ ହେବ? ଦୁଇଟାକୁ ଯୋଗ କରିବା, 273 ଯୋଗ 225 ଯୋଗ କଲେ କେତେ ଯିବ? 498। କେତେ? 498। କ'ଣ କହିଛି ଆମକୁ? ହେଲେ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା କେତେ? 498। ତାପରେ ଦେଖିବା 21 ନମ୍ବର। ଦେଖନ୍ତୁ 21 ନମ୍ବର କହିଛି 23 ଠାରୁ 73 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ। ଦେଖନ୍ତୁ ଏଥିରେ ଆସିଲେ ଏମିତି ନମ୍ବର ପର୍ଯ୍ୟନ୍ତ ଆଉ ମଧ୍ୟରେ ଧ୍ୟାନ ଦେବେ। ଏଇଥିରେ 23 ଠାରୁ କହିଛି, ଏଣୁ 23 ମଧ୍ୟ ଅଛି ଆଉ 73 ମଧ୍ୟ ଅଛି। ଠିକ୍ ଅଛି। ଆଚ୍ଛା, 1ରୁ 22 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଗୁଣଫଳ କେତେ ହେଇଯିବ? 22 ତାର ପରବର୍ତ୍ତୀ ସଂଖ୍ୟା 23 ହରଣ 2, ଏଇଟା ହେଉଛି ତାର ଯୋଗଫଳ। ଆଉ 1ରୁ 73 ପର୍ଯ୍ୟନ୍ତ ସଂଖ୍ୟା କେତେ ହେଇଯିବ? 73 ଗୁଣନ 74 ହରଣ 2। ଠିକ୍ ଅଛି। ଏଇ ସଂଖ୍ୟାରେ ଯଦି ଏଇ ସଂଖ୍ୟାକୁ ବିଯୋଗ କରିଦେବା ତାହେଲେ ସେଇଟା 23ରୁ 73 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ବାହାରିବ। ଏଣୁ କ'ଣ କରିବା? ପ୍ରଥମେ 73 ଗୁଣନ 74 ହରଣ 2 କରିବା। 2ରେ କାଟିଦେବେ, 74 କେତେ ହେବ? 37। 73 ଗୁଣନ 37 କରିବେ କେତେ ହେଇଯିବ? 2701। ଠିକ୍ ଅଛି। ତାପରେ 2ରେ କାଟିଦେବେ, 22କୁ କେତେ ହେଇଯିବ? 11। 11 ଗୁଣନ 23 କରିବେ କେତେ ହେଇଯିବ? 253। କେତେ? 253। 2701ରୁ 253କୁ ବିଯୋଗ କରିବେ, 2448 ହେଇଯିବ ଉତ୍ତର। ଅର୍ଥାତ୍ 23 ଠାରୁ 73 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? 2448। ତାପରେ ଦେଖନ୍ତୁ 25, ତୁମ ଜନ୍ମଦିନ ଉତ୍ସବରେ ତୁମର 25 ଜଣ ସାଙ୍ଗ ଅଂଶଗ୍ରହଣ କରିଥିଲେ। ଯଦି ପ୍ରତି ସାଙ୍ଗ ପ୍ରତ୍ୟେକ ଥର ସହିତ ଥରେ ଲେଖାଏଁ କରମର୍ଦ୍ଦନ କରନ୍ତି ତେବେ ମୋଟରେ କେତୋଟି କରମର୍ଦ୍ଦନ ହେବ? ଏଇଟା ସେଇ ସୂତ୍ର ଯେ 1ରୁ 25 ଯାଏ ସଂଖ୍ୟାମାନଙ୍କର ଯୋଗଫଳ କେତେ? କ'ଣ ହୁଏ ନା 25 ଗୁଣ ତାର ପରବର୍ତ୍ତୀ ସଂଖ୍ୟା 26 ହରଣ 2। ଠିକ୍ ଅଛି। 2 ଆଉ 26କୁ କାଟିଦେବା କେତେ ଯିବ? 13। 25 ଗୁଣନ 13 କରିବା 325 ଥର ହେବ। ବୁଝିଗଲା? ବା n into n plus 1 by 2। ଠିକ୍ ଅଛି। ଏଇ ସୂତ୍ର ଏଇଟା, ଯେଉଁ ସଂଖ୍ୟା ଥିବ ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ 2। ଏଣୁ ସାଙ୍ଗମାନେ କେତେ ଥର କରମର୍ଦ୍ଦନ କରିବେ? 325 ଥର।
ସୂତ୍ର ଏଇଟା ନ ଜାଣିଥିଲେ ଆମେ କରିପାରିବା ନାହିଁ। ତାପରେ 33 ନମ୍ବର, 33 ମଧ୍ୟରୁ ଗୋଟେ ସୂତ୍ରରେ ଆସିବ। ଦେଖନ୍ତୁ, 7.55 ଗୁଣନ 7.5। ଦେଖନ୍ତୁ, ଏଟାରେ ସମାନ ସଂଖ୍ୟା ଅଛି, ବିୟୋଗ 5.45 ଗୁଣନ 5.45 ହରଣ 7.55 ଯୋଗ 5.45। ଏଟା ହେଉଛି a square minus b square equal to a plus b whole into a minus b। ଠିକ୍ ଅଛି, ଅର୍ଥାତ୍ ଏଇଟା ହୁଏ। ଏଣୁ ଦେଖିବ, ପ୍ରଥମେ ଦୁଇଟି ସମାନ ସଂଖ୍ୟାର ଗୁଣନ ଦେଇଥିବ, ବିୟୋଗ ଆଉ ଦୁଇଟି ସମାନ ସଂଖ୍ୟାର ଗୁଣନ ଦେଇଥିବ। ଦୁଇ ଜଣ ସମାନ ଥିବେ କିନ୍ତୁ ପରସ୍ପର ଅଲଗା ଥିବେ। ଠିକ୍ ଅଛି, ଏବଂ ତାପରେ କ'ଣ ଦେଇଥିବ? ଏଇ ଯେଉଁ ପ୍ରଥମେ ଦେଇଥିଲା ସଂଖ୍ୟା, ଏଇ ଯେଉଁ ପ୍ରଥମେ ସଂଖ୍ୟା ଦେଇଥିବ, ଉଭୟ ସଂଖ୍ୟା ଦେଇଥିବ। ଯଦି ଏଇଠି ଯୋଗ ଦେଇଥିବ, ଆମ ଉତ୍ତରରେ ସେ ଉଭୟ ସଂଖ୍ୟା ଲେଖିକି ଏଇଠି ବିଯୋଗ ହେବ। ଠିକ୍ ଅଛି, ଆଉ ଉଭୟ ସଂଖ୍ୟା ଦେଇକି ଯଦି ଏଇଠି ବିଯୋଗ ଲେଖିବ, ତାହେଲେ ଏଇଠି ଆମେ ଯୋଗ ଦେବା। ଠିକ୍ ଅଛି, ଏଣୁ ଉତ୍ତର କେମିତି ହେବ ଦେଖନ୍ତୁ। ଏଇ ପ୍ରଥମେ କେତେ ଦେଇଛି? 7.55। ପରେ କେତେ ଦେଇଛି? 5.45। ଏଇଠି ଯୋଗ ଦେଇଛି, ଏଣୁ ଏଇଠି ଆମେ ବିୟୋଗ ଲେଖିବା। ଏଇଟା ହେଇଯିବ ତାର ଉତ୍ତର। ଠିକ୍ ଅଛି, ବିଯୋଗ କରିବା। ବିଯୋଗ ଦେଖନ୍ତୁ, 7.55 ବିଯୋଗ 5.45। 5ରୁ 5 ଗଲା 0, 5ରୁ 4 ଗଲା 1, ଦଶମିକ ଦେବା, 7ରୁ 5 ଗଲା 2, 2.10 ହେଇଗଲା ଉତ୍ତର। 24 ନମ୍ବର, ଜଣେ ପିଲାକୁ ଗୋଟେ ସଂଖ୍ୟାରେ 41 ଯୋଗ କରି 29 ବିଯୋଗ କରିବାକୁ କୁହାଗଲା। ମାତ୍ର ସେ ସଂଖ୍ୟାରେ କ'ଣ କଲା? 29 ଯୋଗ କରି 41 ବିଯୋଗ କରିଦେବାରୁ ତାର ଉତ୍ତର 375 ହେଲା। ତେବେ ଠିକ୍ ଉତ୍ତରଟି କେତେ? ଅର୍ଥାତ୍ ଦେଖନ୍ତୁ, ଏଠି ଗୋଟେ ସଂଖ୍ୟା ଥିଲା, ତାକୁ 41 ଯୋଗ କରିବା ପାଇଁ କୁହାଗଲା ଆଉ 29 ବିଯୋଗ, କିନ୍ତୁ ସେ ଭୁଲରେ କ'ଣ କଲା? 29 ଯୋଗ କରିଦେଲା ଆଉ 41 ବିଯୋଗ କରିକିରି ତାର ଉତ୍ତର ପାଇଲା କେତେ? 375। ଏଣୁ ସଂଖ୍ୟା କେମିତି ବାହାର କରିବା? ସଂଖ୍ୟାରେ 41 ଯୋଗ କରିବା, ଠିକ୍ ଅଛି, ଆଉ 29 ବିଯୋଗ କରିବା। ବିଯୋଗ କରିଦେଲେ କ'ଣ ହେଇଯିବ? ସଂଖ୍ୟାଟି ହେଇଯିବ କେତେ? 387। କେତେ? 387। ଏଇ ସଂଖ୍ୟା ତାକୁ ଦିଆଯାଇଥିଲା, ଠିକ୍ ଅଛି, 387। ଏବେ ତାର ଉତ୍ତର କେତେ ବାହାରିବ ନା, ତାକୁ କ'ଣ କରିବା ପାଇଁ କହିଥିଲେ? 41 ଯୋଗ, ଏବେ 41 ଯୋଗ କରିବେ ଆଉ 29 ବିୟୋଗ କରିବେ। ଠିକ୍ ଅଛି। ଆଚ୍ଛା, ଏଇଟା କାହିଁକି ଏମିତି ହେଲା? ଏଇଟା ତ କହିଥିଲା ଯେ ସେ ଉଲ୍ଟା କରିଛି, ଆମେ ସିଧା କଲେ କାହିଁକି ନା ଆମେ ଏପଟେ ପାର୍ଶ୍ୱ ପରିବର୍ତ୍ତନ କଲେ, ସେଥିପାଇଁ ଯେଉଁ 41 ବିଯୋଗ ଥିଲା ତାକୁ ଆମେ ଯୋଗ କଲେ, ଆଉ 29 ଯେଉଁ ଯୋଗ ସେ ବିଯୋଗ କଲେ। ବୁଝିଗଲା? ଏଣୁ ସଂଖ୍ୟାଟି ହେଇଯିବ କେତେ? 387 ଯୋଗ 41 କରିବେ ଆଉ ବିଯୋଗ 29 ହେଇଯିବ 428, ପୁଣି ବିଯୋଗ 29 କରିଦେବେ, ସେମାନେ କେତେ ହେଇଯିବ? 399। କେତେ? 399 ହେଇଯିବ ଠିକ୍ ଉତ୍ତର। 25 ନମ୍ବର, ଏଇ ନମ୍ବରରେ ଆମେ ରହିବା। ପରବର୍ତ୍ତୀ ଭିଡ଼ିଓରେ ଆମେ 26ରୁ 50 ନମ୍ବର ଆଲୋଚନା କରିବା, କାରଣ 50ଟି ନମ୍ବର କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ଠିକ୍ ଅଛି। ଆଚ୍ଛା, 25, ଗୋଟେ ଖୁଣ୍ଟର ଉଚ୍ଚତା 73 ଫୁଟ। ଦେଖନ୍ତୁ, ଏଠି ଗୋଟେ ଖୁଣ୍ଟ ଅଛି, ତାର ଉଚ୍ଚତା ହେଉଛି 73 ଫୁଟ। ଗୋଟେ ପିମ୍ପୁଡ଼ି 1 ମିନିଟ୍ରେ 10 ଫୁଟ ଚଢ଼ୁଛି, 10 ଫୁଟ ଚଢ଼ିଲା, ପୁଣି ପରବର୍ତ୍ତୀ 1 ମିନିଟ୍ରେ 3 ଫୁଟ ଖସି, ପୁଣି 3 ଫୁଟ ଖସି ଯାଉଛି, ଅର୍ଥାତ୍ ସେ 2 ମିନିଟ୍ରେ ଚଢ଼ୁଛି କେତେ? 7 ଫୁଟ। ତେବେ କେତେ ସମୟ ପରେ ପିମ୍ପୁଡ଼ିଟି ଖୁଣ୍ଟର ଅଗ୍ରଭାଗରେ ପହଞ୍ଚିବ? ଦେଖନ୍ତୁ, ପ୍ରଥମେ ଯେଉଁ ଶେଷ ଥର ସେ ଚଢ଼ିବ, ସେ ଆଉ ଓହ୍ଲେଇବ ନାହିଁ, ହେଲା। ଏଣୁ 10 ଫୁଟ ଚଢ଼ୁଛି 1 ମିନିଟ୍, ଏଣୁ ସେ 73 ବିଯୋଗ 10 କରିଦେବା ସମାନ 63। ଠିକ୍ ଅଛି। ଏଇ ଯେଉଁ 10, ତାକୁ 1 ମିନିଟ୍ ସମୟ ଲାଗିବ, ଏଇଟାକୁ ରଖିଥାନ୍ତୁ ଅଲଗା। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ସେ 2 ମିନିଟ୍ରେ ଯାଉଛି କେତେ? 2 ମିନିଟ୍ରେ ଯାଉଛି 7 ଫୁଟ। କେତେ? 7 ଫୁଟ। କାହିଁକି 10 ଫୁଟ ଚଢ଼ୁଛି, ପରବର୍ତ୍ତୀ 1 ମିନିଟ୍ରେ 3 ଫୁଟ ଖସି ଆସୁଛି। ଏଣୁ ଆମକୁ ତାକୁ ଚଢ଼ିବାର ଅଛି କେତେ? 63 ଫୁଟ। ଏଠି ଲେଖିବା 7 ଫୁଟ ଚଢ଼ୁଛି ସେ 2 ମିନିଟ୍ରେ, 63 ଫୁଟ ଚଢ଼ିବ। ଦେଖନ୍ତୁ, 7 ନୂଆ 63 ହେଇଛି, 2 ନୂଆ 18 ମିନିଟ୍ରେ। କେତେ ମିନିଟ୍ରେ? 18 ମିନିଟ୍ରେ ଚଢ଼ିବ। ଏତିକି ଯାଇ ପହଞ୍ଚିଗଲା। ଏଇ ଯେଉଁ ଏଇ ଶେଷ 1 ମିନିଟ୍ ଆମେ ଛାଡ଼ିଥିଲେ, ହଁ କି, 10 ଫୁଟ, ଶେଷ ଥର ପୁଣି ତାକୁ 1 ମିନିଟ୍ ଲାଗିବ। ଏଣୁ 18 ଯୋଗ 1 ସମାନ 19 ମିନିଟ୍। କେତେ? 19 ମିନିଟ୍ ସମୟ ଲାଗିବ। ଠିକ୍ ଅଛି। ଏହିପରି ଭାବରେ ଆମେ ଆଲୋଚନା କଲେ ଯେ 1ରୁ 25 ନମ୍ବର ଯାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ 25ରୁ 50, 26ରୁ 50 ନମ୍ବର ଯାଏ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।